ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ବୋଲବମ୍ ବିଷୟରେ କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବୋଲବମ୍ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ମାଘ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଚୈତ୍ର ମାସ, ଅପସନ୍ ଡି ଶ୍ରାବଣ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରାବଣ ମାସ। ଶ୍ରାବଣ ମାସରେ ବୋଲବମ୍ ପାଳନ କରାଯାଏ। 2 ନମ୍ବର ପ୍ରଶ୍ନ ରହିଛି, 12 ମାସ ମଧ୍ୟରୁ କେଉଁ ମାସଟି ଭଗବାନ ଶିବଙ୍କ ଅତି ପ୍ରିୟ ମାସ ଅଟେ? ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ଫାଲ୍ଗୁନ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରାବଣ ମାସ। ଶ୍ରାବଣ ମାସଟି ଭଗବାନ ଶିବଙ୍କ ପାଇଁ ଅତି ପ୍ରିୟ ମାସ ଅଟେ। 3 ନମ୍ବର ପ୍ରଶ୍ନ ରହିଛି, ଭଗବାନ ଶିବଶଙ୍କର ଏ ସୃଷ୍ଟିର କ'ଣ ଅଟନ୍ତି? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ରକ୍ଷାକର୍ତ୍ତା, ଅପସନ୍ ସି ପାଳନକର୍ତ୍ତା, ଅପସନ୍ ଡି ସଂହାରକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂହାରକର୍ତ୍ତା। ଭଗବାନ ଶିବ ଏ ସୃଷ୍ଟିର ସଂହାରକର୍ତ୍ତା ଅଟନ୍ତି। 4 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Sati, option B Parvati, option C Ganga, option D Saraswati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସତୀ। ଭଗବାନ ଶିବ ପ୍ରଥମେ ସତୀଙ୍କୁ ବିବାହ କରିଥିଲେ। 5 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଅପସନ୍ ଏ ଅଗ୍ନିଦେବ, ଅପସନ୍ ବି ରୁଦ୍ରଦେବ, ଅପସନ୍ ସି ନାଗଦେବ, ଅପସନ୍ ଡି ଜଳଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗଦେବ। ଭଗବାନ ଶିବଙ୍କ ବେକରେ ନାଗଦେବତା ବାସ କରନ୍ତି। 6 ନମ୍ବର ପ୍ରଶ୍ନ, ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? Option A Brahma, option B Vishnu, option C Shrikrishna, option D Dronacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ଭଗବାନ ଶିବଙ୍କୁ ବ୍ରହ୍ମା ଶିବ ନାମ ଦେଇଥିଲେ। 7 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶିବଙ୍କର ଶ୍ୱଶୁର କିଏ ଥିଲେ? Option A Brahma, option B Narada, option C Daksha Prajapati, option D Dronacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ଶିବଙ୍କର ଶ୍ୱଶୁର ଅଟନ୍ତି। 8 ନମ୍ବରରେ ରହିଛି, ଭଗବାନ ଶିବଙ୍କ ଝିଅର ନାମ କ'ଣ? Option A Lakshmi, option B Saraswati, option C Rukmini, option D Ashok Sundari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶୋକ ସୁନ୍ଦରୀ। ଶିବଙ୍କ ଝିଅର ନାମ ଅଶୋକ ସୁନ୍ଦରୀ। 9 ନମ୍ବର ପ୍ରଶ୍ନ ରହିଛି, ଭଗବାନ ଶିବଙ୍କ 11ତମ ରୂପ କିଏ ଥିଲେ? Option A Bhairav, option B Ashwatthama, option C Hanuman, option D Parshuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହନୁମାନ। 10 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶଙ୍କର କେଉଁ ମାତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ? ଅପସନ୍ ଏ ଗଙ୍ଗା ମାତା, ଅପସନ୍ ବି ଦୁର୍ଗା ମାତା, ଅପସନ୍ ସି ସରସ୍ୱତୀ ମାତା, ଅପସନ୍ ଡି କୌଣସି ମାତାଙ୍କ ଠାରୁ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସି ମାତାଙ୍କ ଠାରୁ ନୁହେଁ। 11 ନମ୍ବର ପ୍ରଶ୍ନ, ଭଗବାନ ଗଣେଶଙ୍କ ସୃଷ୍ଟି କେଉଁଠାରୁ ହୋଇଥିଲା? ଅପସନ୍ ଏ ସତୀଙ୍କ ଠାରୁ, ଅପସନ୍ ବି ପାର୍ବତୀଙ୍କ ଠାରୁ, ଅପସନ୍ ସି ଗଙ୍ଗା ମାତାଙ୍କ ଠାରୁ, ଅପସନ୍ ଡି ହଳଦୀ ପିଣ୍ଡୁଳାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦୀ ପିଣ୍ଡୁଳାରୁ ଗଣେଶଙ୍କ ସୃଷ୍ଟି ହୋଇଥିଲା। 12 ନମ୍ବର ପ୍ରଶ୍ନ, ଭଗବାନ ଗଣେଶଙ୍କ ଡାହାଣ ପଟର ଦାନ୍ତ କିଏ ଭାଙ୍ଗିଥିଲେ? Option A Brahma, option B Vishnu, option C Parashuram, option D Narada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରଶୁରାମ। ପରଶୁରାମ ଗଣେଶଙ୍କ ଦାନ୍ତ ଭାଙ୍ଗିଥିଲେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।